ବାଲେଶ୍ୱରରୁ ଆଜି ଏକ ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା, ଯାହା ନିର୍ବାଚନର ପୁରା ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ତିଆରି କରିଦେଇଛି। ଏ ପ୍ରଶ୍ନବାଚୀ ଆସିଛି ପୋଷ୍ଟାଲ ବ୍ୟାଲେଟକୁ ନେଇ। ପାଖାପାଖି 8000 ଭୋଟର ଏଥର ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବାକୁ ଯାଉଛନ୍ତି। ପୋଷ୍ଟାଲ ବ୍ୟାଲେଟ ପାଇଁ ପୂର୍ବରୁ ଯାହା ନିୟମ ରହିଥିଲା, ଏଥର କୋଭିଡ କଟକଣା ପାଇଁ ସେଥିରେ ଆଉ କିଛି ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ସାମିଲ କରିଦିଆଯାଇଛି, ଯାହାର ସଂଖ୍ୟା ପାଖାପାଖି 8000 ହେବ। ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 8000 ଭୋଟର ଗୋଟିଏ ବଡ଼ ଧରଣର ଭୂମିକା ରହିଛି। ଆଉ ଆଜି ଉପନିର୍ବାଚନ ପୂର୍ବରୁ ଏକ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗଟି ହୋଇଛି ଭୋଟ ଚୋରିକୁ ନେଇ ଏବଂ ଏଥିପାଇଁ କିଛି ସମୟ ଧରି ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରିଜାଇଡିଂ ଅଫିସରଙ୍କୁ ଅଟକ ରଖିଥିଲେ, ପୋଲିସ ସେଠି ପହଞ୍ଚିଥିଲା, ବୁଝାସୁଝା କରିଥିଲା। ଘଟଣାକ୍ରମ କ'ଣ ଥିଲା ନା, ଯେଉଁ ମହିଳା ଜଣଙ୍କର ଭୋଟ ନେବାକୁ ସେଠି ପ୍ରିଜାଇଡିଂ ଅଫିସର ଜଣକ ପହଞ୍ଚିଥିଲେ, ଅଭିଯୋଗ ହୋଇଥିଲା ତାଲିକାରେ ଜାଣିଶୁଣି ତାଙ୍କ ନାଁକୁ ରଖାଯାଇଛି ଏବଂ ଭୋଟକୁ ମ୍ୟାନିପୁଲେଟ୍ କରାଯାଉଛି। ଅର୍ଥାତ୍ ଯେଉଁ ଚିତ୍ର ଆଜିର ଦିନରେ ଦେଖିବାକୁ ମିଳୁଛି, ଭୋଟକୁ ଅପବ୍ୟବହାର କରାଯାଉଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ନିଜ ସପକ୍ଷରେ ଭୋଟକୁ ନେବା ପାଇଁ ଚେଷ୍ଟା କରୁଛି। ସେ ରାଜନୈତିକ ଦଳ କେହି ବି ହୋଇପାରନ୍ତି, ବିଜେଡି ହୋଇପାରେ, ବିଜେପି ହୋଇପାରେ ବା କଂଗ୍ରେସ ହୋଇପାରେ। ପ୍ରଶ୍ନ ଉଠୁଛି, ଏ ପୁରା ପ୍ରକ୍ରିୟା ଗୋଟିଏ ଅସ୍ୱଚ୍ଛ ବାତାବରଣର ଦିଗକୁ ଦର୍ଶାଉଛି କି? ବାଲେଶ୍ୱର ଉପନିର୍ବାଚନରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଘର ଘର ବୁଲି ଭୋଟ ସଂଗ୍ରହ ଆରମ୍ଭ କରିଛନ୍ତି ପ୍ରିଜାଇଡିଂ ଅଫିସର, କିନ୍ତୁ ଜଣେ ଏଭଳି ମହିଳାଙ୍କଠାରୁ ଭୋଟ ନିଆଯାଇଛି ଯେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ବିକଳାଙ୍ଗ ବୋଲି ତାଲିକାରେ ଲେଖାଯାଇଥିବା କହି ତାଙ୍କଠାରୁ ଭୋଟ ନିଆଯାଇଛି, ଅର୍ଥାତ୍ ସେ ଦିବ୍ୟାଙ୍ଗ କାଟେଗୋରୀରେ ଅଛନ୍ତି। ତାଙ୍କ ଘରୁ ଯାଇ ଭୋଟ ସଂଗ୍ରହ ପାଇଁ 8000 ଲୋକଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ଆଉ ପ୍ରଶ୍ନ ଉଠୁଛି, ଏ ତାଲିକା କେତେ ଠିକ୍? 8000 ଲୋକଙ୍କର ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ନାଁକୁ ନେଇ ଯେତେବେଳେ ଅନୁଶୀଳନ କରାଯାଉଛି, ସେଠି ଅନେକ ଗୁଡ଼ିଏ ଅସଙ୍ଗତି ସାମ୍ନାକୁ ଆସୁଛି। ଏ ଅସଙ୍ଗତି କାହିଁକି ହେଲା, କିଭଳି ହେଲା, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଅସଙ୍ଗତି କରିବା ପଛରେ କିଛି କାରସାଦି ରହିଛି କି ବା କିଛି ମହତ୍ ଉଦ୍ଦେଶ୍ୟ ନାହିଁ ତ? ବା ଏ ଦିଗରେ ମହତ୍ ଉଦ୍ଦେଶ୍ୟ ବଦଳରେ ଗୋଟେ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ଭୋଟକୁ ନିଜ ସପକ୍ଷକୁ ନେବା ପାଇଁ ୟାକୁ ଗୋଟିଏ ମାଧ୍ୟମ ହିସାବରେ ଗ୍ରହଣ କରାଯାଉ ନାହିଁ ତ? ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଠାକୁର ରଞ୍ଜିତ ଦାସ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ତାଲିକା ଗଡ଼ବଡ଼ ଅଛି କି?
ଦେଖନ୍ତୁ, ଇଲେକ୍ସନ ଜେନେରାଲ ଇଲେକ୍ସନ ହଉ କି ବାଇ ଇଲେକ୍ସନ ହଉ, କଣ୍ଡକ୍ଟ କରନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ର ପ୍ରୋଭିଜନ ଅଛି ପୋଷ୍ଟାଲ ବ୍ୟାଲଟ ମଧ୍ୟ, ଆପଣ ଯୋଉଠି ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ବି ଭୋଟ କଲେକ୍ଟ ହେଇପାରିବ। ଏଇ ଯେ ଏବେ ଯୋଉ ପରିସ୍ଥିତି ଚାଲିଛି, କୋଭିଡ ପରିସ୍ଥିତି ଚାଲିଛି, ଏ କୋଭିଡ ପରିସ୍ଥିତିକୁ ନେଇକରି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆହୁରି ବେଶୀ ସତର୍କ ହେଇଛି, ଯୋଉଥିପାଇଁ ସେ ଗୋଟେ ସେପାରେଟ ଫର୍ମ ମଧ୍ୟ କରିଛି, ଯୋଉ ଫର୍ମର ନାଁ ହଉଛି ଫର୍ମ 12D, 12D, ଯୋଉଥିରେ ଯୋଉ କନସର୍ନ ଲୋକ ଯାହାର ଏଣ୍ଟ୍ରି ହବ, ସେ ବ୍ୟକ୍ତିଗତ ଭାବେ ସେ ଏଣ୍ଟ୍ରି କରିବେ। ଯାହା ଯୋଉଟା ହଉଥିଲା ଅକ୍ଟୋବର 9ରୁ 14 ଭିତରେ, ଯୋଉଠି ଏଣ୍ଟ୍ରି କରିବେ ସେ ବ୍ୟକ୍ତିଗତ ଭାବେ, ତିନିଟି କ୍ରାଇଟେରିଆ ସେଠି ଦେଖାଯାଉଥିଲା। ଗୋଟେ, ଯଦି ଜଣଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଆଉ ଗୋଟେ ଜଣେ ଯଦି କୋଭିଡ ଆକ୍ରାନ୍ତ କିମ୍ବା କୋଭିଡ ଯୋଗୁଁ କୌଣସି ପ୍ରୋବ୍ଲେମ ହେଇଛି, ଆଉ ଗୋଟେ ଯଦି ସେ ଦିବ୍ୟାଙ୍ଗ ଥିବେ। ଆଜିର ଯୋଉ କେସ୍ ହେଇଛି, ସେ କେସ୍ରେ ଯୋଉ ବ୍ୟକ୍ତିତ୍ୱଙ୍କ ନାଁ ନେଇକରି ଆଜି ଏତେ ତୁମ୍ବି ତୁଫାନ ହେଇଛି, ତାଙ୍କ ନାଁ 2019ର ଯୋଉ ଭୋଟର ଲିଷ୍ଟ ଥିଲା, ସେଠି ଦିବ୍ୟାଙ୍ଗ କାଟେଗୋରୀରେ ଥିଲା।
2019ରୁ ବି ତାଙ୍କର ତାଲିକାରେ ଅଛି।
19ରେ ବି ଯୋଉ ତାଲିକା ଥିଲା, ସେ ତାଲିକାରେ ଦିବ୍ୟାଙ୍ଗ କାଟେଗୋରୀରେ ଥିଲା। ଆଉ ଏଇ ଯୋଉଟା କୋଭିଡ କୁ ନେଇକରି ଯୋଉ ପରିବର୍ତ୍ତିତ ଯୋଉଟା ହେଇଛି, ଚେଞ୍ଜ ଜିନିଷ ହେଇଛି, ସେ କୋଭିଡରେ ମଧ୍ୟ 9ରୁ 14ରେ ସେ ନିଜେ ପୁଣି ଫର୍ମ ଭର୍ତ୍ତି କରିଛନ୍ତି ଯେ ସେଥିରେ ଆପଣଙ୍କର ତାଙ୍କର ଯୋଉ ମାନେ ଯୋଉ ସ୍ପେଶାଲ ପ୍ରୋଭିଜନ ପାଇଁ
12D ରେ ପୁଣି ଥରେ ପ୍ରତିମା ନାୟକ ଭର୍ତ୍ତି କରିଛନ୍ତି, ନିଜର ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ସେଥିପାଇଁ ତାଙ୍କର ଦିବ୍ୟାଙ୍ଗ କ୍ୟାଟେଗୋରୀରେ ନାଁ ରହିଛି।
ନିଶ୍ଚିତ ଭାବେ କରିଥିବେ, କ୍ୟାଟେଗୋରୀ ଯୋଉ ସ୍ପେଶାଲ ପ୍ରୋଟେକ୍ଟେଡ କ୍ୟାଟେଗୋରୀରେ ଅଛି, ପ୍ରୋଟେକ୍ଟେଡ କ୍ୟାଟେଗୋରୀରେ ଅଛି। ନ୍ୟାଚୁରାଲି ଯୋଉଟା ଇସିଆଇ ର ନିୟମ ହିସାବରେ ଯେମିତି ଅନ୍ୟମାନଙ୍କ ପାଖକୁ ପୋଷ୍ଟାଲ ବ୍ୟାଲଟ ପାଇଁ ଗଲେ, ୟାଙ୍କ ପାଖକୁ ବି ଯାଇଛନ୍ତି। ତାପରେ ଯାହା ହବ ସେଇଟା ଇସିଆଇ ର ନିୟମ ହିସାବରେ।
ମୁଁ ତାକୁ ଆଉ ଗୋଟେ ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ଲେନିନ ମହାନ୍ତି ଦେଖିବି ଯେ ଯଦି ମୁଁ ଚାହିଁବି ପୋଷ୍ଟାଲ ବ୍ୟାଲେଟରେ ଭୋଟ ନ ଦେବା ପାଇଁ, ମୁଁ ମୋର ଅଧିକାର ସାବ୍ୟସ୍ତ କରିବାକୁ ଚାହିଁବି ମତଦାନ କକ୍ଷକୁ ଯାଇ, ଏଥିରେ ତ କିଛି ମନା ନାହିଁ, ମୁଁ ଯାଇ ମତଦାନ କକ୍ଷରେ ପହଞ୍ଚି ପାରିବି।
ଆପଣଙ୍କୁ ଯୋଉଠି ସ୍ପେଶାଲ ପ୍ରୋଭିଜନ, ଏଠି ତ କୌଣସି ଦଳଗତ ଜିନିଷଟା ନୁହେଁ। ଏଠି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ନିୟମଟେ କଲା, ସେ ନିୟମ ହିସାବରେ ଲୋକଙ୍କୁ ଯିଏ ଭୋଟର ତାଙ୍କୁ ପ୍ରୋଭିଜନ ଦିଆଗଲା ଯେ ତୁମେ କଣ କରିବ। ତୁମେ ଫାଇନାଲ କଲ ଯେ ନାଇଁ, ମୁଁ ଦିବ୍ୟାଙ୍ଗ କ୍ୟାଟେଗୋରୀରେ କି ଅମୁକ କ୍ୟାଟେଗୋରୀରେ ଯିବି। ଯେହେତୁ 9ରୁ 6 14 ଭିତରେ ସେଇଟା ଏଣ୍ଟ୍ରି ରହିଲା, that was vetted by ECI. Subsequently ECI ତାର ଯୋଉ ଲିଷ୍ଟ ବାହାର କଲା, ୟା ନାଁଟା ରହିଲା। ନ୍ୟାଚୁରାଲି ଏଠି ଆମେ ଗୋଟିଏ ଜିନିଷ ଜାଣିପାରିବା ଯେ ସେ ଇଣ୍ଡିଭିଜୁଆଲ ତାଙ୍କର କନସେଣ୍ଟରେ ଇସିଆଇ ର ପ୍ରୋଭିଜନ ରେ ସେ ତାଙ୍କର ନାଁଟା କରିଛନ୍ତି।
କିନ୍ତୁ ଆଜି ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଛନ୍ତି, ନା ସେ ଗର୍ଭବତୀ ଅଛନ୍ତି ନା ସେ ଦିବ୍ୟାଙ୍ଗ। ଅର୍ଥାତ୍ ତାଲିକା ତିଆରିରେ କିଛି ତ୍ରୁଟି ରହିଯାଉଛି କି?
କିନ୍ତୁ ଯେହେତୁ ଏଇଟା ଇସିଆଇ ମାଧ୍ୟମରେ ହେଇଛି ଆଉ ଇସିଆଇ କଣ୍ଡକ୍ଟ କରୁଛି ଇଲେକ୍ସନ, ଆଉ ଗୋଟେ ସ୍ପେଶାଲ ପ୍ରୋଭିଜନ ଅଛି କୋଭିଡ ପାଇଁ, ମତେ ଲାଗୁନାହିଁ ଯେ ଏ ଜିନିଷକୁ ଆଉ କାହାର ଅଛି। ଆପଣଙ୍କର entire administration has been taken over by ECI.
Okay, Thakur Ranjit Das, ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି। ନିର୍ବାଚନ ପ୍ରକ୍ରିୟା ଗୋଟିଏ ସ୍ୱଚ୍ଛ ନିର୍ବାଚନ ଏବଂ ଅବାଧ ନିର୍ବାଚନ କରିବା ପାଇଁ ନିର୍ବାଚନ ଅଧିକାରୀ କାର୍ଯ୍ୟ କରିଥାନ୍ତି। ତାଲିକା ମଧ୍ୟ ଠିକ ସମାନ ଢଙ୍ଗରେ ପ୍ରସ୍ତୁତ କରାଯାଇଥାଏ। ଆଉ ଯଦି ତାଲିକାରେ ଜଣଙ୍କର ନାଁ ଦିବ୍ୟାଙ୍ଗ କାଟେଗୋରୀରେ ରହିଛି, ତାଙ୍କଠାରୁ ପ୍ରିଜାଇଡିଂ ଅଫିସର ଭୋଟ ନେବାକୁ ଯାଉଛନ୍ତି, ତାହେଲେ ଏଠି ଅସଙ୍ଗତି କେମିତି ରହିଲା? ନିୟମକୁ ତ ପାଳନ କରିବେ ପ୍ରିଜାଇଡିଂ ଅଫିସର, ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ ସ୍ୱୟଂ ବାବୁ, ଏଠି ବାରମ୍ବାର ବିଜୁ ଜନତା ଦଳର ଯିଏ ପ୍ରବକ୍ତା ମାନ୍ୟ ଲେଲିନ ଭାଇ, ସେ ବାର ବାର କହୁଛନ୍ତି ECI, Election Commission of India. ଏଠି ତ Election Commission of India direct କିଛି କରୁନାହାନ୍ତି, ରାଜ୍ୟ ସରକାରଙ୍କ ମାଧ୍ୟମରେ କରୁଛନ୍ତି। ରାଜ୍ୟ ସରକାର କହିଲେ କିଏ? ରାଜ୍ୟ ସରକାରଙ୍କର ପ୍ରଶାସନ ଅଧିକାରୀମାନେ, ଯେଉଁମାନେ ତଳ ସ୍ତରୀୟ ଇଲେକ୍ସନ ନିର୍ବାଚନ ଜିଲ୍ଲା ସ୍ତରରେ ଅଛନ୍ତି ଏବଂ ବ୍ଲକ ସ୍ତରୀୟରେ ଅଛନ୍ତି ଏବଂ ଏକୁ କଣ୍ଡକ୍ଟ କରିବା ପାଇଁ ଅଧିକାରୀମାନେ ବି ଅଛନ୍ତି। ଦେଖନ୍ତୁ, ଇଏ 2019ରେ ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ ଯେ ଅଦୃଶ୍ୟ ଶକ୍ତି ସହିତ ଭାରତୀୟ ଜନତା ପାର୍ଟି ଲଢୁଛି, ଆପଣଙ୍କୁ ବାରମ୍ବାର କହୁଛି ଯେ ଅଦୃଶ୍ୟ ଶକ୍ତି ସହିତ ଭାରତୀୟ ଜନତା ପାର୍ଟି ଯେଉଁ ଲଢୁଛି, ତାର ଗୋଟେ ଉଦାହରଣ, ନଗ୍ନ ଉଦାହରଣ ଇଏ ଗୋଟେ। ଏ ବିଧାନସଭାରେ ଚଳିତ ଉପନିର୍ବାଚନ ବାଲେଶ୍ୱର ବିଧାନସଭାରେ 8000 ଭୋଟର କୋଉଠୁ ଆସିଲେ? ଆଜି ଇଏ ଭଉଣୀ ଯେମିତି କହୁଛି ଯେ ମୁଁ ତ ଯାଇକି ଦେଇପାରିବି, ମୋର ଅନିଚ୍ଛା ସତ୍ତ୍ୱେ କ'ଣ ପାଇଁ ଆପଣ ଏ ଭୋଟର ଲିଷ୍ଟରେ କାହିଁକି ଉଠେଇଛନ୍ତି?
ତାହେଲେ ଠାକୁର ରଞ୍ଜିତ ଦାସ, ୟାକୁ କାହିଁକି ଅଦୃଶ୍ୟ ଶକ୍ତି ବୋଲି କୁହାଯିବ?
ଏଇଭଳି ଭାବେ ଜାଲିଆତି କରିକି ଅଫିସର ମାନେ
ଠାକୁର ରଞ୍ଜିତ ଦାସ, ମୁଁ ବୁଝିବାକୁ ଚାହିଁବି, ୟାକୁ କାହିଁକି ଅଦୃଶ୍ୟ ଶକ୍ତି ବୋଲି କୁହାଯିବ? କାରଣ ଏଇଟା କ୍ରିଷ୍ଟାଲ କ୍ଲିୟର, ପେପରରେ କାହା ନାଁ ଅଛି। ଆପଣ ଚାହିଁଲେ 8000 ଲୋକଙ୍କର ନାଁ ଜାଣିପାରିବେ, ମୁଁ ଚାହିଁଲେ ଜାଣିପାରିବି। Election Commission of India, Chief Electoral Officer ଓଡ଼ିଶାରୁ ଯିଏ ଅପରେଟ୍ କରୁଛନ୍ତି ଏବଂ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ତାଲିକା ତ ସମସ୍ତଙ୍କ ପାଖରେ ଅଛି। 8000 ତାଲିକା ଆପଣ ବି ପାଇପାରିବେ, ମୁଁ ବି ପାଇପାରିବି। ତ ଇଏ ଅଦୃଶ୍ୟ ଶକ୍ତି କେଉଁଭଳି ଭାବରେ ହେଲା? ଯାହାର କମ୍ପ୍ଲେନ କରିବାର ଅଛି ବା ଯାହାର ଆପତ୍ତି ଅଛି, ସେ ଯେତେବେଳେ ଭୋଟ ଚେଞ୍ଜ କରାଯାଏ, ଭୋଟର ଲିଷ୍ଟରେ ନାଁ ପରିବର୍ତ୍ତନ କରାଯାଏ, ସେତେବେଳେ ତ ତାଙ୍କର ଅଧିକାର ଅଛି ନାଁ ପରିବର୍ତ୍ତନ କରିନେବା ପାଇଁ ବୋଧହୁଏ।
ନାଇଁ ଆଜ୍ଞା। ନିଶ୍ଚିତ ଭାବେ ଆପଣ ଯୋଉଟା କହିଲେ ଗାଇଡଲାଇନ କହିଲେ, କିନ୍ତୁ ବାସ୍ତବରେ ଏ ଯୋଉ ଜାଲିଆତି କାମଟା ତଳେ ବିଏଲଓ ଲେବୁଲରେ କରାଯାଉଛି ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ରଶାସନିକ ଅଧିକାର ମାଧ୍ୟମରେ ଆଜି ବି ଜଣେ ବିଜୁ ଜନତା ଦଳର କର୍ମୀର ତାକୁ ମଧ୍ୟ କରାଯାଇଥିଲା ଏବଂ ଅନ୍ୟାନ୍ୟ ମୁଁ କହିବି ଆଜ୍ଞା, ବାଲେଶ୍ୱରର 8000ରୁ ଯୋଉ ଭୋଟର ମାନଙ୍କର କରାଯାଇଥିଲା, ତା ଭିତରୁ ଅନେକ ଭୋଟର କହିଛନ୍ତି ଯେ ଆମର ଦରକାର ନାହିଁ, ଆମେ ବାଲେଟରେ ଯାଇକି ଦବୁ, ଆମ ନା କିଏ ଦିବ୍ୟାଙ୍ଗର ଉଠେଇଲା, ଆମ ନା କିଏ ସିନିୟର ସିଟିଜେନର ଉଠେଇଲା, ଆମକୁ କିଏ କୋଭିଡ ପଜିଟିଭ କରେଇଲା। ଆଜ୍ଞା, ଇଏ ମୁଁ ଆପଣଙ୍କୁ କହୁଛି ଯେ ଇଏ ଯୋଉ କାମ କରାଯାଇଛି, ଇଏ ବ୍ୟାକ୍ ଷ୍ଟେପିଂ କାମ କରାଯାଇଛି ବାଲେଶ୍ୱରବାସୀଙ୍କ ପଛରେ।
ଇଏ ହଉଛି ପ୍ରକୃତରେ ଅଦୃଶ୍ୟ ଶକ୍ତି।
ବାଲେଶ୍ୱରବାସୀଙ୍କ ପଛରେ ଛୁରା ଭୁଚା ଯାଇଛି।
ଆଉ ଏଇ 8000 ଭୋଟ ଜରିଆରେ ଗୋଟେ ବଡ ଧରଣର ଫରକ ଆଣିବାକୁ ଚେଷ୍ଟା କରାଯାଉଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏବଂ ଏଇ ଶକ୍ତି ଗୋଟେ ବଡ ଧରଣର ଫରକ ଆଣିବ ବାଲେଶ୍ୱର ଉପନିର୍ବାଚନରେ।
ଇଏ କୋଉଠି ନା କୋଉଠି ଭୋଟ ପୁଲିଂ କରିକି 8000 ଭୋଟ କିଛି ବି କରିପାରେ।
ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଆରଥରକ ଯୋଉ ପୋଷ୍ଟାଲ ବ୍ୟାଲଟ ଯେତେବେଳେ କାଉଣ୍ଟ ହେଇଥିଲା ଜେନେରାଲ ଇଲେକ୍ସନ ବେଳେ, ଆପଣ ଗୋଟେ ଜିନିଷ ଭଲ କରି ଜାଣିଥିଲେ, ସେଟା ବିଜେପି ଆଗରେ ଥିଲା।
ବିଜେପି ଆଗରେ ଥିଲା।
ଅଦୃଶ୍ୟ ଶକ୍ତିଟି ବିଜେପି, ଅଦୃଶ୍ୟ କାମ ବିଜେପି କରେ। ଆଉ ଏ କେସରେ ବିଜେପି ଏତେ ହତୋତ୍ସାହ ହେଇଯାଇଛି, ଆପଣ ଦେଖନ୍ତୁ, ସିଏ ଜାଣିଲେଣି ଯେ ହାରିବେ, ସେଇଥିପାଇଁ ଯେହେତୁ ସେ କ୍ଲିୟର ହେଇଗଲେଣି ହାରିବେ, ଅବାନ୍ତର କଥାକୁ ଇସ୍ୟୁ କରୁଛନ୍ତି।
ବିଲକୁଲ ନୁହେଁ। ସାରା ଓଡ଼ିଶାରେ ଆପଣ ଯୋଉଭଳି ଭାବେ କରିଛନ୍ତି ଲେଲିନ ଭାଇ, ଜମା ନୁହେଁ।
ଆପଣ ଏଇଠି ଗୋଟେ ବଢିଆ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଆରଥରକ ଯୋଉ ପୋଷ୍ଟାଲ ବାଲଟରେ ହେଇଥିଲା କାଉଣ୍ଟ, ଆରଥରକ ଭାରତୀୟ ଜନତା ପାର୍ଟି ଆଗରେ ଥିଲା।
ବିଜୁ ଜନତା ବିଜୁ ଜନତା ଦଳଙ୍କର ମୁଖା ଖୋଲି ଦେଇଛନ୍ତି ବାଲେଶ୍ୱରବାସୀ। ବିଜୁ ଜନତା ଦଳର ମୁଖା ଖୋଲି ଦେଇଛନ୍ତି ବାଲେଶ୍ୱରବାସୀ।
ଅଦୃଶ୍ୟ ଶକ୍ତି ଭାରତୀୟ ଜନତା ପାର୍ଟି ୟୁଜ କଲା।
କିନ୍ତୁ ମେକାନିଜମ ତ ଷ୍ଟେଟ ଗଭର୍ଣ୍ଣମେଣ୍ଟର।
ଶୁଣନ୍ତୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ମେକାନିଜମ କଥା ନାହିଁ। ଯଦି ଆପଣ କହିବେ ମୁଁ ଗୋଟେ ପେପର କଟିଂ ଆଣିଛି, ତା ମାନେ ଆପଣ ଏଇ ଯୋଉ ଅଦୃଶ୍ୟ ବିଦ୍ୟା ଯୋଉଟା ଦେଖାଉଛନ୍ତି ମୋର ସାନ ଭାଇ, ଏଇଟା ବାକି ସବୁ ଜାଗାରେ, ତା ମାନେ ବିହାରରେ ଫୋରଗନ୍ କନକ୍ଲୁଜନ ହଉଛି ବିଜେପି ଜିତିବ, କାହିଁକିନା ଆଡମିନିଷ୍ଟ୍ରେସନ ତାର। ବାକି ଦୁଇଟି ଆସେମ୍ବଲି constituency, ମୁଁ କହିଲି ପରା, ଓହୋ, ଯୋଉଠି ଭାରତୀୟ ଜନତା ପାର୍ଟିର ଇଲେକ୍ସନ ହବ ସେଠି ଫେୟାର କରିବେ ସେମାନେ।
ସେଠି fair election, ଏଠି unfair।
ସେ କାହିଁ ରାମରାଜ୍ୟ କରିବାକୁ ଯାଉଛନ୍ତି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଆଉ ଯିଏ ଯୋଉଠି କରିବ
ନାଇଁ, ସେଠି
ସେଠି unfair ହେଇଯିବ।
ଏଠି he has to understand, ସେ ସେଇଟା ବୁଝି ପାରୁନାହାନ୍ତି।
ମୁଁ କହିବି ଆଜ୍ଞା, ବିହାରର ଲୋକ, ବିହାରର ଲୋକ କହିଛନ୍ତି କି ଏଠି ଓଡ଼ିଶାର ଲୋକ, ବାଲେଶ୍ୱରର ଲୋକ କହିଛନ୍ତି।
He has to understand that election conduct କରାଯାଏ ଇଲେକ୍ସନ କମିଶନ ଅଫ ଇଣ୍ଡିଆ କରନ୍ତି। ଏବଂ ବଡ କଥା ହଉଛି ସିଏ ସେଇଟା ବୁଝି ପାରୁନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏ ଆରୋପ ପ୍ରତ୍ୟାରୋପ ଭିତରେ ମୋର ଗୋଟେ simple question, mechanism ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପରିଚାଳନା କରନ୍ତି, ଚିଫ ଇଲେକ୍ଟୋରାଲ ଅଫିସର ଏଠି ଇଲେକ୍ସନ ପରିଚାଳନା କରନ୍ତି, ଡିଷ୍ଟ୍ରିକ୍ଟ ଅଫିସିଆଲ ସବୁ ତାଙ୍କ ଅଣ୍ଡରକୁ ଆସିଯାନ୍ତି।
ନା, ନା, ନା। ଆପଣ ବୁଝିଛନ୍ତି। ଆପଣ ହିଁ ବୁଝିଛନ୍ତି। ଆପଣ ଜାଲିଆତି କରିପାରନ୍ତି। ସ୍ତରକୁ
ଇଏ ହେଉଛି ନିର୍ବାଚନର ସବୁଠାରୁ ଭଲ ଦିଗ, ଯାହା ଉପରେ ସବୁବେଳେ ଗୋଟିଏ ପ୍ରଶ୍ନ ଚିହ୍ନ ଥାଏ।
ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ସ୍ୱୟଂ ବାବୁ, ମତେ
ମୁଁ ଆପଣଙ୍କଠୁ ଏହା ବୁଝିବାକୁ ଚାହୁଁଛି ଶ୍ରୀଯୁକ୍ତ ଲେନିନ ମହାନ୍ତି। ସାର୍, ମୋର କ୍ୱେଶ୍ଚିନ୍ କମ୍ପ୍ଲିଟ କରିଦିଏ ଖାଲି ଆପଣଙ୍କ ପାଇଁ।
Please.
ମୁଁ ଯୋଉଠି ମୂଳ ପ୍ରଶ୍ନ ଆପଣଙ୍କ ପାଇଁ ରଖିଥିଲି, ଇନ କେସ୍ ମୋର ଯଦି ନା ଗୋଟିଏ ଭୁଲ ବଶତଃ ତାଲିକାରେ ଚଢି ଯାଇଛି, ସେଇ ତାଲିକା ସୁଧାରିବାର ଅନେକ ପଦକ୍ଷେପ ମଧ୍ୟ ନେବାର ବ୍ୟବସ୍ଥା ଆମର ଗାଇଡଲାଇନ ଭିତରେ ରହିଛି।
ଅଛି।
ତଥାପି ଯଦି ମୁଁ ମନା କରିବି ଯେ ପୋଷ୍ଟାଲ ବ୍ୟାଲେଟରେ ମୁଁ ଭୋଟ ଦେବି ନାହିଁ, ପ୍ରିଜାଇଡିଂ ଅଫିସରର ଏଇ ପାୱାର ବି ନାହିଁ ଯେ ମତେ ବାଧ୍ୟ କରିପାରିବ ଯେ ଆପଣ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ ବୋଲି।
ନାଇଁ, ହଁ।
ରାଇଟ୍? ଆଜି ଯୋଉ ଘଟଣାଟି ଅଭିଯୋଗ ଆସିଲା ପ୍ରତିମା ନାୟକଙ୍କ କ୍ଷେତ୍ରରେ, ତାଙ୍କୁ ବୁଝେଇ ଦିଆଗଲା ଯେ ଆପଣ ଯଦି ଏଇଠି ଭୋଟ ନ ଦେବେ, ତାହେଲେ ଭୋଟ ଦେଇପାରିବେନି। ସୋ ଇଏ ଗୋଟିଏ ବିଗ୍ କ୍ୱେଶ୍ଚିନ୍ ଯେ ପ୍ରକୃତରେ ପ୍ରିଜାଇଡିଂ ଅଫିସର ମାନେ ନିରପେକ୍ଷ ଭାବରେ କାର୍ଯ୍ୟ କରନ୍ତି କି?
ଦେଖନ୍ତୁ, ଏଇଟା ସହଜ ସଦାବେଳେ ଯେ ଆପଣ ଗୋଟେ ଅଫିସରକୁ ବ୍ଲେମ୍ କରିଦେବେ, ପ୍ରିଜାଇଡିଂ ଅଫିସର ହଉ କି କେହି ହଉ। ମୋର କହିବା କଥା, ଯୋଉ ଲୋକଙ୍କୁ ସୁଯୋଗ ଦିଆଗଲା ଅକ୍ଟୋବର 9ରୁ ଅକ୍ଟୋବର 14 ପର୍ଯ୍ୟନ୍ତ ତମେ ଫର୍ମ 12D କୁ ଭର୍ତ୍ତି କରିବ, ସେଇଟା ତ ସେ ବ୍ୟକ୍ତିତ୍ୱ ଭର୍ତ୍ତି କରିଥିଲେ। ଏଠି ଭାରତୀୟ ଜନତା ପାର୍ଟିର ଯୋଉ ନେତା ନେତ୍ରୀ ମାନେ ପ୍ରତ୍ୟେକ ଦିନ ଦୌଡୁଛନ୍ତି ସିଇଓ ଅଫିସକୁ, ସେଇଟା ଯଦି ଜାଣିଥିଲେ ଯେ ଗୋଟେ ନାଁଟା ଆନୋମାଲିରେ ଅଛି, ସେଇ ନାଁଟି ନେଇକିରି କଣ ପାଇଁ କହିଲେନି ସିଇଓ ଅଫିସରେ ଯେ anomaly ଅଛି?
ଆଜି ସାମ୍ନାକୁ ଆସିଲା ଘଟଣାଟି।
ନା, ସେ କଣ କହିଲେ ଯେ ଆମେ ଜାଣିଲୁଣି 8000 ଭୋଟ ଆମେ ତାଲିକା ଜାଣିଲୁଣି।
8000 ତାଲିକାଟି
ତା ମାନେ ବର୍ତ୍ତମାନ ସେ ହତୋତ୍ସାହ ହେଇଗଲେଣି ଯେ ସିଏ ଆଉ ଜିତି ପାରିବେ ନାହିଁ।
ଠାକୁର ରଞ୍ଜିତ ଦାସ, ରେସ୍ପଣ୍ଡ କରନ୍ତୁ ସାର୍।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି, ବିତରଡ଼ା ଯୁକ୍ତି କରୁଛନ୍ତି। ମୁଁ କହିବି ଯେ ସେମାନେ ଲିଷ୍ଟ ଦିଅନ୍ତିନି ଆଜ୍ଞା। ଆପଣ କୋଉ ବ୍ୟକ୍ତି ଲିଷ୍ଟ ମାଗିଲେ ସେ ଦିଅନ୍ତିନି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଇଏ ମାନେ ଯେଉଁଭଳି ଭାବେ ଆଜି କହିଛନ୍ତି ଯେ ଆପଣ ଭୋଟ ଦେଇପାରିବେନି, ଠିକ କଥା ସ୍ୱୟଂ ବାବୁ ଉଠାଇଛନ୍ତି। ଇଏ ଅଫିସର ମାନେ ସିଧା ସିଧି କହୁଛନ୍ତି ଯେ ଆପଣ ବିଲକୁଲ ଭୋଟ ଦେଇପାରିବେନି, ଆପଣଙ୍କର ସେଠି ଯାଇକି ଦେଇପାରିବେନି। ଏମାନେ ଯୁକ୍ତି କରିକି କାଟିଛନ୍ତି। ମୁଁ ଧନ୍ୟବାଦ ଦେବି ବାଲେଶ୍ୱରବାସୀଙ୍କୁ, ପୁରା ସଚେତନ ବାଲେଶ୍ୱରବାସୀଙ୍କୁ, ଯେ ଇଏ ଲିଷ୍ଟରୁ ସେ ନିଜେ କାଟିକି ପାଖାପାଖି 1700 ଭୋଟ କରେଇଛନ୍ତି। 1700 ଲୋକ ଅଛନ୍ତି, ବାକି ସବୁ କାଟି ଦେଇଛନ୍ତି। କିନ୍ତୁ ୟାଙ୍କର ଯୋଉ କଳ କାରନାମା, ଧରା
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଗୋଟେ ବଡ ଦିଗ ଆପଣଙ୍କ କଥାରୁ ସାମ୍ନାକୁ ଆସୁଛି।
ଭୋଟ ନେବାକୁ ଚେଷ୍ଟା କରୁଥିଲେ।
ଗୋଟେ ବଡ କଥାଟି ଆପଣଙ୍କର ଉକ୍ତିରୁ ସାର୍ ସାମ୍ନାକୁ ଆସୁଛି, ଯୋଉଟା ସମସ୍ତେ ମଧ୍ୟ ଜାଣିବା ଦରକାର।
ଟିକେ allow କରନ୍ତୁ, ମତେ ମତେ ଟିକେ ଖାଲି ଆଲାଉ କରନ୍ତୁ।
ସାର୍, ମୁଁ ଗୋଟିଏ ସେକେଣ୍ଡ।
ବିକାଶର କଥା ବିଜେପି କହିଲେ ଭାରି ଲଜ୍ଜା ଲାଗେ।
ମୁଁ ସାର୍ ସେ ଭିତରକୁ ଯିବିନି।
ନାଇଁ, ମୋର ଖାଲି ଗୋଟେ ମିନିଟ। ବିକାଶର କଥା ବିଜେପି ମୁହଁରୁ ଶୋଭା ଦିଏ ନା। ଇସିଆଇ ରେ ଛୋଟ ଛୋଟ କଥା ନେଇକିରି, କିଏ କୋଉ ଜୋତା ପିନ୍ଧିଲା ତାକୁ ନେଇକିରି ସେ ସିଇଓ ପାଖକୁ ଯାଉଛନ୍ତି। ଯଦି ଜାଣିଲେ ପ୍ରୋବ୍ଲେମ ଅଛି, ତାଙ୍କର ନେତା ନେତ୍ରୀ କଣ ଡରିଲେ ସିଇଓ ପାଖକୁ ଯିବା ପାଇଁ?
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ।
ଆଉ ଆଶ୍ଚର୍ଯ୍ୟ, ଯୋଉଟା ଇସିଆଇ କୁ ବି ପର୍ଟେନ କରୁଛି, ଆପଣ ତାକୁ ନେଇକିରି ରାଜନୀତି କରିବେ।
ଠାକୁର ରଞ୍ଜିତ ଦାସ, ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ବୁଝାଉଛି ଯେ ହାର ସେ ଜାଣିଗଲେଣି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଥିପାଇଁ ଆମେ 10 ତାରିଖ ଏଇ ସମୟ ବେଳକୁ ଅପେକ୍ଷା କରିଯିବା ଏବଂ ସେଇ ସମୟ ଭିତରେ ଆମେ ଡିବେଟ୍ କରିବା ଯେ କିଏ ହାରିଲା, କିଏ ଜିତିଲା।
ମୁଁ ଅଛି। ଆପଣ ଦେଖିବେ ସେଦିନ?
ଠାକୁର ରଞ୍ଜିତ ଦାସ, ମୁଁ ଗୋଟେ ନୀତିଗତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି। ଆଜି ଯେଉଁ କଥାକୁ ନେଇ ଆପଣ ପ୍ରସଙ୍ଗ କରୁଛନ୍ତି, 2019ରେ ଉକ୍ତ ମହିଳାଙ୍କର ନାଁ ସେଇ ତାଲିକାରେ ଠିକ୍ ସମାନ ଜାଗାରେ ଥିଲା, ଅର୍ଥାତ୍ ଭୋଟର ଲିଷ୍ଟରେ ଗୋଟିଏ ବଡ଼ ଧରଣର ସମସ୍ୟା ଅଛି, ୟାକୁ ମାନିବାକୁ ପଡ଼ିବ ସମସ୍ତଙ୍କର। ଦ୍ୱିତୀୟ ଦିଗଟି ଆସୁଛି, ଯଦି ଅକ୍ଟୋବର 9ରୁ ଅକ୍ଟୋବର 14 ଭିତରେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଜାରି ହୋଇଥିବା ନୂଆ ନିୟମ ସହିତ ଯେଉଁମାନେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ଅପସନ୍ ଦିଆଯାଇଥିଲା। ସୋ ମୋର କୋଶ୍ଚିନ୍ ଆସିବ, ବାଲେଶ୍ୱର ସଦରରେ ନିର୍ବାଚନ ହେଉଥିବା 2.5 ଲକ୍ଷ ଭୋଟରମାନଙ୍କୁ ନେଇ ପ୍ରସ୍ତୁତ କରାଯାଇଥିବା ତାଲିକା ପୁରା ଭୁଲ, ନା ଏଇ 8000 ତାଲିକାକୁ ଅସଙ୍ଗତି ବୋଲି କୁହାଯିବ ଯେଉଁମାନେ ଘରେ ବସିକି ଭୋଟ ଦେବେ, ନା ପୁରା ନିର୍ବାଚନ ସିଷ୍ଟମ ହିଁ ଭୁଲ ବୋଲି ଆପଣ ଦର୍ଶାଇବାକୁ ଚାହିଁବେ ଯେଉଁମାନଙ୍କର ନାଁ ଏନରୋଲ ହେଇଛି ପ୍ରତ୍ୟେକଟି ଫର୍ଦ୍ଦରେ?
ଦେଖନ୍ତୁ, ବହୁତ ଭୋଟର ଏ 8000ରେ ଅଛନ୍ତି ଯେଉଁମାନେ ଏଇଥର କରିଛନ୍ତି, ଏଇ ସେମାନେ ଆପ୍ଲାଏ କରିନାହାନ୍ତି, ବିଏଲଓ ମାନେ ନିଜେ ନିଜେ ଆପ୍ଲାଏ କରି କରେଇଛନ୍ତି ଏବଂ ସେଥିପାଇଁ ତ ଲୋକମାନେ ଅବଜେକ୍ସନ କରିଛନ୍ତି। ଇଏ ସେମାନେ ଜାଣିନାହାନ୍ତି, ସିଟିଜେନ ଯେଉଁମାନେ ଭୋଟର ଏ ବାଲେଶ୍ୱର ବିଧାନସଭାର, ସେମାନେ ଜାଣିନାହାନ୍ତି। ତାଙ୍କ ବିନା ପରମିଶନରେ ହେଇଛି, ତାଙ୍କ ବିନା ସିଗ୍ନେଚର ହେଇଛି।
ମୁଁ ଆପଣଙ୍କୁ ଆହ୍ୱାନ ଦେବି ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଏଇ 8000 ତାଲିକା, ଏଇ 8000 ତାଲିକା ପ୍ରକୃତରେ ଅନୁଧ୍ୟାନ କରାଯିବ ଏବଂ ଅନୁଶୀଳନ ମଧ୍ୟ କରାଯିବ। ଯଦି ଗୋଟିଏ ହାରିବା ଜିତିବା କଥା 10 ତାରିଖ ଅକ୍ଟୋବର 10 ଆମେ ଜାଣିନେବା, 3ରେ ଯେତେବେଳେ ଭୋଟ ପଡ଼ିବ ଏବଂ 10ରେ ଗଣତି ହେବ। ଏହି ସମୟ ବେଳକୁ ଆପଣ ଉଭୟଙ୍କୁ ଆମେ ଡାକିବୁ ଷ୍ଟୁଡିଓକୁ ବିତର୍କ କରିବୁ ମଧ୍ୟ ସେଇଦିନ। କିନ୍ତୁ ଆମେ ଆଶା ରଖିବା, ଯଦି ତାଲିକାରେ ଭୁଲ ଅଛି, ଠାକୁର ରଞ୍ଜିତ ଦାସ, ଆପଣ ଭୁଲ ବାହାର କରନ୍ତୁ ଏବଂ ନିର୍ବାଚନ ଅଧିକାରୀଙ୍କୁ ଆମେ ଅନୁରୋଧ କରିବୁ, ଏଇ ତାଲିକାରେ ଯଦି ଅସଙ୍ଗତି ଅଛି ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ, କାରଣ ଅବାଧ ଏବଂ ସ୍ୱଚ୍ଛ ନିର୍ବାଚନ ଉପରେ ସମସ୍ତେ ଗୁରୁତ୍ୱ ଦେବାକୁ ଚାହିଁବେ। ଏବଂ ଆମେ ଆଶା କରିବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ନିରପେକ୍ଷତାର ସହିତ କାର୍ଯ୍ୟ କରିବ, ଗୋଟିଏ ସିଙ୍ଗଲ ଭୋଟ ବି ମାନିପୁଲେଟ କରିବାକୁ ଚେଷ୍ଟା କରାଯିବ ନାହିଁ ଏବଂ 10 ତାରିଖ ଫଳାଫଳ ଦର୍ଶାଇବ ଠାକୁର ରଞ୍ଜିତ ଦାସଙ୍କର ଦଳ ଜିତୁଛି ନା ଲେନିନ ମହାନ୍ତିଙ୍କର ଦଳ ଜିତୁଛି। ଆପଣଙ୍କ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।